ଜଣେ ଲୋକ ଦୁଇଟି ପଦବୀ, ଲୋକଙ୍କ ସେବା କରିବା ପାଇଁ ନାଏବ ସରପଞ୍ଚ, ପରିବାର ଚଳାଇବା ପାଇଁ ସେ ସିଆର୍ପି ଭାବରେ କାର୍ଯ୍ୟ କରୁଛନ୍ତି। ଏଭଳି ଘଟଣା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ପଞ୍ଚାୟତରେ ଦେଖିବାକୁ ମିଳିଛି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ପଞ୍ଚାୟତର ରୂପାଲି ପ୍ରଧାନ। ସେ ଦୁଇଟି ପଦବୀରେ ଥିବାରୁ ଚର୍ଚ୍ଚା ଜୋର ଧରିଛି। ରୂପାଲି ପ୍ରଧାନ ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡମେମ୍ବର ଭାବେ ନିର୍ବାଚିତ ହୋଇ ନାଏବ ସରପଞ୍ଚ ଅଛନ୍ତି। ତେଣେ ମିଶନ ଶକ୍ତିର ମହିଳା ସଶକ୍ତିକରଣ କାର୍ଯ୍ୟକୁ ନେଇ ସିଆର୍ପି ପଦବୀରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଜଣେ ଜନପ୍ରତିନିଧି କିପରି ସିଆର୍ପି ଭାବେ ନିଯୁକ୍ତି ପାଇଲେ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। କଣିହାଁ ବିପିଏମ୍ ଏହାକୁ ବେଆଇନ ବୋଲି କହୁଥିବା ବେଳେ ସରପଞ୍ଚ ଓ ବିଡିଓ ଏହି ବେଆଇନ କାର୍ଯ୍ୟକୁ କିପରି ପ୍ରଶ୍ରୟ ଦେଉଛନ୍ତି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ବାଲିପଶି ଜିପିରେ ଟୋଟାଲ 13 ଜଣ ସିଆର୍ପି ଅଛନ୍ତି, 13ଟା ସିଏଲ୍ଏଫ୍। ଯାହା ନାଁରେ ରୂପାଲି ପ୍ରଧାନ ଦୋଷାରୋପ ହେଇଛି, ସେ ଆକ୍ଚୁଆଲି ଗାଇଡ଼ଲାଇନ୍ ହିସାବରେ ସିଲେକ୍ସନ୍ ପ୍ରୋସେସ୍ରେ ସେ ତାର ସିଆର୍ପି ହେଇଛି। କିନ୍ତୁ ଜିପିଏଲ୍ଏଫ୍ ଯେବେଠୁ ଜାଣିଲାଣି ଯେ ସେ ହେଉଛି ଦୁଇଟା ପଦବୀରେ ଅଛି, ଅଲରେଡ଼ି ସେବେଠୁ ତାର ଦରମା ବନ୍ଦ କରାହେଇଛି। ଆଉ ଆମ ନୋଟିସ୍କୁ ଯେବେଠୁ ଆସିଲା, ଆମେ ତାକୁ 1 ମନ୍ଥ 30 ଦିନ ଟାଇମ୍ ଦେଇଛୁ। 30 ଦିନ ଭିତରେ ସେ ତାର ମତାମତ ଦେଲା ପରେ ଯାହା ପଦକ୍ଷେପ ନିଆଯିବ।
ଜଣେ ଅଛନ୍ତି ସେଠି ନାୟବ ସରପଞ୍ଚ, ତାଙ୍କୁ ଆମର ଜିପିଏଲ୍ରୁ ଲେଟର୍ ଦିଆଥିଲା କି ସେ ଗୋଟେ ପୋଷ୍ଟରେ ରୁହନ୍ତୁ ଯୋଉଟା ହେଲେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ସେଥିପାଇଁ ତାକୁ ଆମେ 5 ମାସ ହେଲା ଆମେ ତାଙ୍କର ଦରମା ବନ୍ଦ କରିଦେଇଛୁ, କିଛି ବି କାମ ଦେଉନୁ।
ରୂପାଲି ପ୍ରଧାନ ନାଏବ ସରପଞ୍ଚ ଭାବେ କାର୍ଯ୍ୟ କରୁଥିବା ବେଳେ ସିଆର୍ପି ଭାବେ ପୋଷ୍ଟିଂ ହୋଇଛି। ରୂପାଲି ପ୍ରଧାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ଦେଖା ମିଳିନଥିଲା।
ବର୍ତ୍ତମାନ ଆମର ରୂପାଲି ପ୍ରଧାନ ଆମର ନାୟକ ସରପଞ୍ଚ। ଆଉ ଦାୟିତ୍ୱରେ ଜାଣିଲୁଣି ଆମେ ଯେ ସେ ଅଛନ୍ତି, ଆମର ସିଆର୍ପି ପୋଷ୍ଟରେ ଅଛନ୍ତି, କିନ୍ତୁ ଆମେ ଶୁଣୁଛୁ ସେ ଆଉ ଦରମା ବି ପାଉନାହାନ୍ତି। ତା ବାଇଲୋ କହୁଛି ଯେ ସରକାରୀ କଳରେ ଦୁଇଟା ପୋଷ୍ଟରେ ସେ ରହିପାରିବେ ନାହିଁ କି ଦରମା ବି ପାଇପାରିବା ନିଷେଧ। ଆମେ ଏବେ ଜାଣିଲା ପରେ ଆମେ ଆଉ ଷ୍ଟେପ୍ ତାକୁ ପଚାରିଲା ପରେ ଆମେ ତାଙ୍କୁ ଡକେଇଛୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ତାଙ୍କୁ ପଦକ୍ଷେପ ନେବାକୁ ଆମେ ପଡ଼ିବ।
କଣିହାଁ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରିଥିଲୁ ଏବଂ ତାଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। କିନ୍ତୁ ବାରମ୍ବାର ଆସିବା ପରେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମକୁ ନା ଦେଖା ଦେଇଥିଲେ, ନା ଫୋନ୍ର କୌଣସି ଉତ୍ତର ଦେଇଥିଲେ। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ କଣିହାଁ ବ୍ଲକର ଦୁର୍ନୀତି ପଛରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସମ୍ପୂର୍ଣ୍ଣ ହାତ ଅଛି। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।